ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ମୁଁ ଜଲ୍ଦି ଟିକେ କହିଲି ଭିଡ଼ିଓ ବନେଇବା, ଆପଣମାନଙ୍କ ସହିତ କଥା ହେଇଯିବା, କାହିଁକି ନା ଆପଣମାନେ କେମିତି ଅଛନ୍ତି? ଆମେ ତ ଖୁସିରେ ଅଛୁ, ଟିକେ ଟିକେ ଖୁସିରେ ଅଛୁ, ବେଶୀ ନାହିଁ ନା। ଆପଣମାନେ
ଆଉ ଟିକେ ଦୁଃଖଟା କରାଇଲା।
ଆଉ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ଭଗବାନ ଆପଣଙ୍କୁ ବହୁତ ଖୁସିରେ ରଖିଥାନ୍ତୁ। ଆପଣ ବିଶ୍ୱବାସୀ ଖୁସିରେ ରହିଲେ ଆମେ ଖୁସିରେ ରହିବା ନା। ସମସ୍ତେ ଖୁସିରେ ରହିଲେ ଆମେ ଖୁସିରେ ରହିବା। ସମସ୍ତେ ହିଁ ଖୁସିରେ ବି ରୁହନ୍ତୁ, କାହିଁକି ନା ମୋର ତ ଦେଖୁଛନ୍ତି, ଆଉ ସତ କଥା ଯେଉଁଟା, ମୋର ଚୁଟି ପୁରା ପାଚି ଯାଉଛି। ପଛ ଚୁଟି କିଛି ନାହିଁ, ଆଗ ଚୁଟି ଗୁଡ଼ା ପାଚି ଯାଉଛି। ହଁ ବା, ବିରକ୍ତ ଲାଗୁଛି। ସେଥିପାଇଁ ତାକୁ ଚୁଟିକି ଆଜି ରିପେୟାରିଂ କରିବାକୁ ପଡ଼ିବ, ନ କଲେ ହେବନି। ଆଉ କାଲି ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଆଜି ଟିକେ ଚୁଟିକି ରିପେୟାରିଂ କରିବାକୁ ପଡ଼ିବ।
କାଲି ଶନିବାର ନା?
ହଁ, ବୁଝିପାରୁନ, ଆମ ପିଙ୍କି କଲର୍ ଧରିକି ବସିଛି।
ଛାଡ଼ିକି ପଳେଇବେ କାଲି।
କଲର୍ ଧରିକି ବସିଛି। ଆଉ ଗୋଟେ ତ ସେପଟେ ଖାଇ ଖାଇ ମୋବାଇଲ ଦେଖା ଚାଲିଛି। ପାଠ ପଢ଼ ଉଠିଲା 9ଟା ବେଳେ, ମୋବାଇଲ ଦେଖା ଚାଲିଛି। ସେଥିପାଇଁ ଟିକେ ମୁଁ କହିଲି କଲର୍ କରିଦେ। ତାପରେ ବି ଆମ ପିଙ୍କି ବି କହୁଛି ଆଜି ଘରକୁ ଯିବ, ତାର ବି ଛୁଟି ହେଇଯାଇଛି ନା, ସେଥିପାଇଁ କହୁଛି ଘରକୁ ଯିବ। ମାଉସୀ ଫୋନ୍ କରିଛି, କାମ ଅଛି ତାର, ଆଉ କ'ଣ କରିବା। ସେଥିପାଇଁ ମୁଁ କହିଲି ଟିକେ ମୋର କଲର୍ କରିଦେଇକି ତୁ ଗଲୁ। ତ ନନାଙ୍କର ତ ଟାଇମ୍ ହେଉନି, ଆଉ ଟାଇମ୍ ହେଲେ ବି ସେ କରିପାରିବେନି, କାହିଁକିନା ତାଙ୍କ ହାତ ଡ୍ୟାମେଜ୍, ବୁଝିଲି। ସେଦିନ ମୁଁ କହୁଥିଲି, କହିଲେ ମୁଁ ଧରିପାରିଲେ ସିନା କରିବି, ନହେଲେ ନନା ବଢ଼ିଆ କଲର୍ କରିଦିଅନ୍ତୁ। କୁଆଡ଼େ ଲଗେଇବୁନି ହେଲା। ଏ ବ୍ୟକ୍ତିଟାକୁ କହିବି କଲର୍, ସେ ଚାରିଆଡ଼େ ଲଗେଇ ଦେଇଥିବ।
ଲୋକମାନେ କିଏ ଜାଣେ ତୁ କଲର କରୁଛୁ?
ନା ନା, କୁଆଡ଼େ ଲଗେଇବୁନି, ଖାଲି ଚୁଟିରେ। ଏଟାରେ କୁଆଡ଼େ ଲଗେଇବୁନି। ଆଗରେ ଏରା ଛାଡ଼ୁନି ନା ଗୋଟେ ଦିନରେ। ମୁଁ କାଲି ଆଉ ଧୋଇ ହେବନି ନା, ରାତିରୁ କ'ଣ ଧୋଇ ପାରିବି? ସେଥିପାଇଁ।
କାଲି ଧୋଇଥିଲୁ, ଏଇଟା ତ ଥଣ୍ଡା ଛାଡ଼ି ଯାଉ।
ଆଉ କାଲି ଧୋଇଥିଲା, ଆଉ କ'ଣ କରିବା? ହଉ ଚାଲନ୍ତୁ ସାଙ୍ଗମାନେ, କଲର୍ ଏବେ କରିବା। ଖାଲି ଆଗ ଗୁରା ସାଙ୍ଗମାନେ ପାଚି ଯାଉଛି, କ'ଣ କରିବି? ତ ଚୁଟିର ତ ବୟସ ନାହିଁ ହେଲା, ଚୁଟିର ବୟସ ନାହିଁ, ଆଉ କ'ଣ କରିବା?
ବୟସ ଦେଇଦେବା।
ହଉ, ସେ କଲର୍ କରିସାରୁ, ତାପରେ ମୁଁ ଫାଇନାଲଟା ଦେଖେଇବି। ଆଉ କଲର୍ ଚାଲିଛି, କମ୍ପ୍ଲିଟ୍ ହେଇନି। ଗୋଟେ ଛୁଆଟା ପଛପଟେ ଲୁଚିଛି।
ଉପରେ ପଡ଼ିବ।
ପଡ଼ୁ, ତାପରେ ପଡ଼ୁ, ତାପରେ ପଡ଼ୁ।
ବଠା ରହିଯାଇଛି ଏଟା ଏଠି।
ତୋର କହୁଛୁ ଟାଇଟ୍ ପ୍ୟାଣ୍ଟଟା କାଇଁ?
କ'ଣ ହେଇଛି କି? କ'ଣ ହେଇଛି?
ଟାଇଟ୍ ପ୍ୟାଣ୍ଟଟା ନୁହେଁ, ଏଟା ପୁରା ଢିଲା।
ଦେଖ, ଏଟା ଖୋଲିଗଲାନି, ଦେଖିଲୁ ନା?
କଣଟା?
ଏଟା।
ଖୋଲୁ, ମୁଁ ଦେଖେ ତ କୋଉଟା।
ଯାଉଛି, ଦଉଛି ଦିଟା।
ଖୋସା ତ ସେଠି ଗୋଟେ, କିଲିପଟା ସେଠି ଗୋଟେ।
ବ୍ଲିଚିଂ ଦେଇକି ଯା, ହାତଟା ଧୋଇଦବୁ ରେ। ହଁ, ମାନେ କଲର୍ କମ୍ପ୍ଲିଟ୍ ହେଇଗଲା। ଏଟା ବେଶୀ ଦୂର ରହିବନି, ଖାଲି ଟେମ୍ପରାରୀ ପାଇଁ କରିବା କଥା। ଏ ଶୁଖିଯାଉ ସାଙ୍ଗମାନେ, ତାପରେ ଗାଧା ଗୁଧି କରିବା। ଆଉ କ'ଣ କରିବା, ଲେଟ୍ ହେବ। ସାଙ୍ଗମାନେ, କି ଶୀତ ହେଉଛି! ଶୀତରେ ଯିବାକୁ କୁଆଡ଼େ ଇଚ୍ଛା ହେଉନି। କହୁଛି ତ କିଛି କାମ କରିବାକୁ ଇଚ୍ଛା ହେଉନି। ଇଏ ହେଉଛି ମୋ ପୁଅ, ଚିହ୍ନିଥାନ୍ତୁ। ଇଏ ହେଉଛି ମୋ ପୁଅ, ହସ, ଚିହ୍ନିଥାନ୍ତୁ। ଇଏ ମୋର ଏକ ଭଳିଆ ବେଶୀ କେଶାନ। ଆଉ ଶୀତ ହେଉଛି ସାଙ୍ଗମାନେ, କିଛି କରିବାକୁ ଇଚ୍ଛା ହେଉନି ତ। ବାପା ଲୋ, କାଲି ଯିବୁ ଗୋଟେ ଜାଗା ଯେ, କେମିତି ଯିବି ମୁଁ ଭାବିପାରୁନି। ମୋ ପୁଅ ଯିବନି ନା ଧନ? ମୋ ପୁଅ ଯିବନି। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଗାଧୋଇ ଗୁଧାଇକି ପୁରା ରେଡ଼ି ହେଇଗଲି, ଆଉ ସବୁ କାମ ସରିଯାଇଛି। ଆମ ପିଙ୍କିର ସବୁ ସାରିଦେଇଛି। ମୁଁ ଆଉ କ'ଣ କରିବି? ମୋର ରେଷ୍ଟ, ଫୁଲ୍ ରେଷ୍ଟ। କିନ୍ତୁ ମୋତେ ତ ଭାରି ଶୀତ, ଆଉ ମୁଁ ଆଉ କ'ଣ କରିବି? ସେଥିପାଇଁ ସବୁ କାମ ସାରିଲେ, ଏବେ ରେଡ଼ି ହେଇଗଲା। ଆଉ ପିଙ୍କି କହୁଛି ଘରକୁ ଯିବ, ତାକୁ ଯିବି ଟିକେ ବସ୍ରେ ବସେଇ ଦେଇକି ଆସିବି। ଏବେ ବସ୍ ଥିବ କି ନାହିଁ ମୋତେ ସନ୍ଦେହ ହେଉଛି, ବୁଝିଲୁ? ପାଇଁ ବସ୍ ଷ୍ଟାଣ୍ଡ ଯିବାକୁ ପଡ଼ିବ, ମୋତେ ଡାଉଟ୍। ନହେଲେ ରହିଲୁନି ତ, ରହୁନୁ।
ଦେବେନି ନା?
ଦେବେନି କ'ଣ? ଦେବେ ନା ଦେବେନି?
ମୁଁ କେବେ ଦେଇପାରିବିନି।
ଏଇ ଛୁଆଟାକୁ କେତେ ମାଡ଼ ହେବ, ଖାଲି କାର୍ଟୁନ ଦେଖୁଛି, ଖାଲି କାର୍ଟୁନ ହେଲା। ଦିନ ସାରା କାର୍ଟୁନ ଦେଖିବ ସାଙ୍ଗମାନେ।
ନା, ମୁଁ କେବେ ବସେ ଖାଏ।
ହଁ, ବସେ ଖାଏ।
ବୁଲେ।
ହଉ ଚାଲ। ଆମ ସାର୍ଙ୍କର ଷ୍ଟାଫ୍ କ'ଣ ତାଙ୍କର?
କ'ଣ ବି ମୁଁ ଜାଣିନି। ଦେଖନ୍ତୁ ସାଙ୍ଗମାନେ, ଆମ ସାର୍ଙ୍କର ତାଙ୍କର ଷ୍ଟାଫ୍ ଜଣେ ଆସିଥିଲେ। କ'ଣ କହିଲେ, ଆମର ବାଙ୍ଗଲୋରରୁ ଆଣିଥିଲୁ ଆମ୍ବ, ଆଉ ଏଇଟା କତ ମଇଦା ତିଆରି ଆଣିଦେଇକି ସକାଳେ ଦେଇକି ଯାଇଛନ୍ତି। ଏବେ ତ ଆମ୍ବ ତ ଫୁଲ ଧରୁଛି, ଆମ୍ବ ହେଇନି, କିନ୍ତୁ ଆମ ଘରେ ଆମ୍ବ ଆସିକି ପହଞ୍ଚି ଯାଇଛି। ଏଇଟା ଆମ୍ବ, ଚାଲନ୍ତୁ ଦେଖିବା। ଆମ୍ବଟା ତ ନିଶ୍ଚିତ ଖାଇବା। ଏଇଟା ଦେଖିବା।
ବାଙ୍ଗଲୋର ଆମ୍ବ।
ବାଙ୍ଗଲୋର ଆମ୍ବ କେମିତି ଲାଗୁଛି ଦେଖିବା। ଭଲ ଲାଗୁଛି। 12:30 ହେଇଛି। ଏଇଟା ଏଇନା ଖାଇଦେବା, ପରେ ଭାତ ଖାଇବା ଆଉ। ତୁ ସତରେ ପଳେଇବୁ ପିଙ୍କି, ଆମକୁ ଛାଡ଼ିକି? ତୋତେ ଭଲ ଲାଗୁଛି? ହଁ? ହି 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 କଲା ନନା, କେତେ ହସୁଛି ଆଣ୍ଟି। ହଁ, ସିଏ ଏମିତି ହସୁଥିଲା। ଆମ ପିଙ୍କି ପଳେଇବ ଆମକୁ ଛାଡ଼ିକି, ଆମେ ଏଇଟା କାନ୍ଦିବୁ। ନହେଲେ କେତେ କାନ୍ଦିବୁ।
କୁଆଡ଼େ ଯିବି?
କୁଆଡ଼େ ଯିବୁ ମା, ଆମେ ତ ଜାଣିନୁ। ତୁ ତ ତୋର ପଳଉଛୁ। ଆମକୁ ଆମର କ'ଣ ନେଇଯାଉଛୁ? କ'ଣ ତାକୁ କହିଲାନି ନିଅନ୍ତୁ। ଆମର କ'ଣ ନା ଏଇଟା ବାଙ୍ଗଲୋରରୁ ଆସିଛି ଆମ୍ବ, ବାଙ୍ଗଲୋର ଆମ୍ବ।
ଆଉ ତ କୋଉଠି ଆମ୍ବ ନାହିଁ, ବାଙ୍ଗଲୋରରେ ଏକା ଆମ୍ବ ଅଛି।
ଏଟା ବାଙ୍ଗଲୋର ଆମ୍ବ। ଯିବା ନହେଲେ ଯିବୁନି?
ନା।
ହଁ?
ନା, ଇଚ୍ଛା ନାହିଁ।
ଯିବୁନି?
ସେ ପଳେଇ ଯାଉଛି ଦି।
ରସ ଏକଲା ରହିବ, ଗୋଟେ ଟୁଣିଆ ଭୂତ ବାହାରିବ।
ଟୁଣିଆ ହଉ କି ମୁଣିଆ ହଉ, ସେ ଡରିବନି। ଭାଇ, କ'ଣ ଆଣିବୁ କହ?
କୁକୁଡ଼ା ଅଣ୍ଡା।
ନା। ଏବେ ଯାଉଛ ନା?
ଦେଶୀ ଅଣ୍ଡା।
ହଁ।
ଏବେ ଯାଉଛ ବଜାର, ସେଠୁ କର।
ଏବେ ତ ଆମେ ବଜାର
ସିଏ ବଜାର ଯାଉନି, ସିଏ ଘରକୁ ଯାଉଛି, ତୁ ଜାଣିପାରୁନୁ କି?
ତମେ ତମ କଥା କହୁଛ।
ମୁଁ ତ ସେଥିପାଇଁ କହିଛି I ଯିବା, କ'ଣ ଆଣିବୁ ନେଇକି ଆସିବୁ।
ନା, ମୁଁ ନିଜେ ସରପ୍ରାଇଜ ରହିବ ନା, ସେଥିପାଇଁ।
ଥାଉ ତ ଆଉ ସର।
ନା, କିଛି ଆଣିବ ଖାଇବା ପାଇଁ।
ସର ପାଇଛି କବାଟ ଫବାଟ ଦେଖି।
ସେ ଏକଲା ରହିବ ନା, କାହିଁ କିଛି ଲୋକ ନେଇଯିବ।
ଚାଲନ୍ତୁ ଯିବା, ଆମ ପିକି ଛାଡ଼ି ଆସିବା। କ'ଣ ହେଲା? ଥାଉ, ସେ ଗ୍ରିଲଟା ଥାଉ। ଆରେ ଆଉ ଗୋଟେ ପଲିଥିନ୍।
ଆମେ ଏଇଠି ବା ଏଇ ପେଟ୍ରୋଲ ଟାଙ୍କି ପାଖରେ 10 ଟଙ୍କା।
ହେ ହେ, ଏ ମ୍ୟାଡ଼ାମ ଯାଇଥିଲେ, ଗାଡ଼ି ପାଇଲେନି, ପଳେଇ ଆସିଲେ ନା ନା ପଳେଇ ଆସିଲେ। ମୋ ପୁଅ ପାଇଁ ସେଥିପାଇଁ ଆଖୁ ରସ ନେଇକି ପାଇଲୁ ତ, ଆଖୁ ରସ ନେଇକି ଆସିଲୁ। ମୋ ପୁଅ ପିଇବ ନା।
ଏଇଟା ଅଛି, ଏଇଠି ଅଛି।
ଆଖୁ ରସ। ଆଖୁ ରସ ପାଇଲୁ ତ, ସେଥିପାଇଁ ନେଇ ଆସିଲୁ। ଆଖୁ ରସ ପିଇଲେ ଦେହ ପାଇଁ ବହୁତ ଭଲ, ସେଥିପାଇଁ ନେଇ ଆସିଲୁ। ଆଉ ଆଖୁ ରସ ମୋ ବାବା ପିଇଦେବ ଏଇନା ଢୁକୁ ଢୁକୁ କରିକି। ନେ ପିଇଦେ, ଜଲ୍ଦି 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 ପିଇ।
ନା, ଚାରିଟା ଏକାଥରେ ବାହାର
ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ କଲରଫୁଲ ଲେମ୍ବୁଟା ଆଣିଛୁ ସେ ମଉସାଙ୍କ ପାଖରୁ। କହିଲି ଦେଖିବା କେମିତି ଟେଷ୍ଟ ଲାଗେ, ସେଥିପାଇଁ ନେଇକି ଆସିଛୁ, ଖାଇଲେ ଜଣାପଡ଼ିବ। ବହୁତ ସାରା ଶୀତ ହେଉଛି, କ'ଣ କରିବା? ଶୀତ ଦିନରେ ଶୀତ ହେବନି ଆଉ କ'ଣ ଗରମ ଲାଗିବ କହୁନୁ? ଶୀତ ତ ଲାଗିବ। ମୁଁ କହୁଛି ମାଉସୀ, ମୁଁ କହୁଛି ଲୋ, 4ଟା ବେଳେ ଯିବୁ, ଶୁଣିଲାନି। ତାର ଟିକେ ବଜାର ବୁଲିବାକୁ ମନ ଥିଲା ତ ଯାଇ ବୁଲିକି ଆଇଲା।
ଏ ଧନ, ଖାଇବୁ ନା ଭାତ ନା?
ଗେଲୁ, ଚલો ଖାଇଦେବା।
ତ ଖାଲି ମାନେ ଆମେ ଖାଇଦବା।
ତମେ ବୁଲି ଯାଇଥିଲ?
ଆମେ ବୁଲି ଯାଇଥିଲୁ। ଚାଲ ସାଙ୍ଗମାନେ, ଖାଇଦବା, ଭୋକ ଲାଗିଲାଣି। ଚାଲ, କ'ଣ କ'ଣ ହେଇଛି? ଭାତ, ଡାଲି, କଲରା ଚିପ୍ସ ଆଉ ଆଳୁ, ବିନ୍ସ ସବୁ ଭଜା ହେଇଛି ମିଶିକି। ଆଉ ଚାଲନ୍ତୁ ଖାଇଦବା।
କହିଲ, କ'ଣ କହିଲ? ଗୋଟେ ଫୁଲ ମାଗିଦେବ, ହନୁ ଟାଇପର ଲାଗୁଛି।
ଏଇ ବସରେ ଜଲ୍ଦି ଆସିବ କହିଦେ, ଜଲ୍ଦି ଆସିବ।
ପଳେଇଲେ।
ପଳେଇଲେ।
କଣ ପଳେଇଲେ?
ଆସିବ, କେବେ ଆସିବ, କେବେ ଆସିବ ଏଇନା ହଉଥିଲା। କଣ ଲେଖା ହେଇଛି କହ ଆଗ। ହଉଥିଲା ଦେଖ, ଏଇନା ଭାରି ହସ ବାହାରୁଛି, ଭାରି ହସ ବାହାରୁଛି ଏଇନା ଯାହା ହଉଥିଲା।